ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଲେଖା ଆଣିଛି। ତାର ନାଁ ହେଲା ରାମାୟଣରୁ ପଦେ। ଭାବୁଛି ଏଇ ଲେଖାଟି ଶୁଣିଲା ପରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆଉ ଲାଇକ୍, ସେୟାର, କମେଣ୍ଟ ତ ଆପଣମାନେ କରୁଛନ୍ତି ଆଉ କରିବା ଜମା ଭୁଲିବେ ନାହିଁ ମଧ୍ୟ। ଦର୍ଶକ ବନ୍ଧୁ, ଆଜି ମୁଁ କବିତା ଆଣିନି, ଆଜି ଗୋଟିଏ କାହାଣୀ ବି ତ ନାହିଁ, ଗୋଟେ ରାମାୟଣରୁ ପଦେ ମୁଁ ମୋ ନିଜର ଭ୍ୟୁଟା ଆପଣମାନଙ୍କ ପାଇଁ ଏଠାରେ ମୁଁ ଆଣିଛି। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି ଆଉ ଆପଣମାନଙ୍କୁ ଏଇ ଲେଖାଟି ପଢ଼ି ଶୁଣାଉଛି। ଚାଲନ୍ତୁ ତାହେଲେ ଦେଖିବା ରାମାୟଣରୁ ପଦେ। ଦର୍ଶକ ବନ୍ଧୁ, ଆମେ ତ ରାମାୟଣ, ମହାଭାରତ ସବୁ ଦେଖୁଛେ, କିନ୍ତୁ ସେଗୁଡ଼ିକ ରାମାୟଣର ଯେଉଁ ଚରିତ୍ର ଚିତ୍ରଣ ଗୁଡ଼ିକ ଆମେ ଆମର ଜୀବନଶୈଳୀରେ କେତେ ଦୂର ଲଗାଉଛେ କି ନାହିଁ, ସେ ବିଷୟବସ୍ତୁକୁ ନେଇ ମୁଁ ଏଠାରେ ଉପସ୍ଥାପନା କରିବି ଯେ ରାମାୟଣରୁ ପଦେ। ଚାଲନ୍ତୁ ତାହେଲେ ମୁଁ ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଉଛି ରାମାୟଣରୁ ପଦେ। ଆମ ଭାରତବର୍ଷ ବହୁତ ମୁନି ଋଷିଙ୍କ ଦେଶ ଅଟେ। ଏଠାରେ ସନାତନ ଧର୍ମର ପ୍ରଚାର ପାଇଁ ବହୁତ ଗୁଡ଼ିଏ ମୁନି ଋଷି ନିଜ ଜୀବନକୁ ତିଳ ତିଳ କରି ସନାତନ ଧର୍ମ ପ୍ରଚାର ପାଇଁ ବା ପ୍ରଚାରରେ ଲାଗି ପଡ଼ିଛନ୍ତି। କାରଣ ଆମ ଭାରତବର୍ଷ ମହାରାଜା ଭରତଙ୍କ ନାମରେ ନାମିତ ହୋଇଛି। ଆମ ହିନ୍ଦୁମାନଙ୍କର ମୂଳ ଧର୍ମ ହେଲା ସନାତନ ଧର୍ମ। ଆମ ଭାରତବର୍ଷରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାନବ ଦେହ ଧାରଣ କରି ଆମ ସମାଜକୁ ବହୁତ ଗୁଡ଼ିଏ ଶିକ୍ଷା ଦେଇ ଯାଇଛନ୍ତି। ଆମେମାନେ ରାମାୟଣ ତ ଦେଖୁଛେ, କିନ୍ତୁ ସେଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ, ସେଇ ରାମାୟଣର ବିଷୟବସ୍ତୁ ଆମ ନୀତିଦିନିଆ ଜୀବନରେ ଆମେ ଗ୍ରହଣ କରୁଛେ କି ନାହିଁ, ଦେଖିବା ଚାଲନ୍ତୁ। ମହର୍ଷି ବାଲ୍ମୀକି ରାମାୟଣ ରଚନା କରିଥିଲେ। ସେ ଅତି ସୁନ୍ଦର ଭାବରେ ଏହାର ବର୍ଣ୍ଣନା କରିଛନ୍ତି, ଯେମିତିକି ଆମ ନୀତିଦିନିଆ ଜୀବନଶୈଳୀରେ ଆମେ ଅତି ସୁନ୍ଦର ଭାବରେ ତାହା ଗ୍ରହଣ କରିପାରିବା। ଚାଲନ୍ତୁ ପ୍ରଥମେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନେବା। ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ ପାଇଁ 14 ବର୍ଷ ବନଗମନ କରିଥିଲେ। କିନ୍ତୁ ଆଜିର କିଛି ଯୁବପିଢ଼ି ପିତୃସତ୍ୟ ପାଳନ କ'ଣ କରିବେ, ସମ୍ପତ୍ତି ପାଇଁ ପିତୃହତ୍ୟା କରିବାକୁ ମଧ୍ୟ ପଛାଉ ନାହାନ୍ତି। ତତ୍ ସଙ୍ଗେ ସଙ୍ଗେ ପିତୃମାତୃଙ୍କୁ ଉପଯୁକ୍ତ ସମ୍ମାନ ତ ଦେବା ଦୂରର କଥା, ସେମାନଙ୍କୁ ବୃଦ୍ଧ ବୃଦ୍ଧା ସମୟରେ ସାହାରା ବଦଳରେ ହତାଦାର କରୁଛନ୍ତି। ତାପରେ ଦେଖିବା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇଙ୍କ ଭାତୃ ପ୍ରେମ। ଜଣେ ଜଣଙ୍କ ବିନା ଅଧୁରା। ତିନୋଟି ମାଆର ଚାରି ସନ୍ତାନ ହୋଇ ମଧ୍ୟ କେବେ ନିଜକୁ ଅନ୍ୟ ଜଣଙ୍କଠୁ ଅଲଗା ବୋଲି ଭାବି ନାହାନ୍ତି ସେଇ ଚାରି ଭ୍ରାତା। ଏମିତି ଭାତୃପ୍ରେମ ଜଣେ ଜଣଙ୍କ ପାଇଁ ବନଗମନ ଓ ଜଣେ ଜଣଙ୍କ ପାଇଁ ରାଜପଦ ମଧ୍ୟ ପରିତ୍ୟାଗ କରିଛନ୍ତି। କିନ୍ତୁ ଏଠାରେ କିଛି କିଛି ଭାଇ ଗୋଟିଏ ଛାତ ତଳେ ରହି ମଧ୍ୟ କଥା ହେବାକୁ ସମୟ ନଥାଏ। ଜଣେ ଅନ୍ୟ ଜଣଙ୍କ ସୁଖ ଦୁଃଖରେ ପାଖ ମାଡ଼େ ନାହିଁ। ସ୍ୱାର୍ଥୀ ହୋଇ ନିଜ ପରିବାର, ନିଜ ପିଲା ଛୁଆ, ନିଜ ସ୍ୱାର୍ଥକୁ ସବୁବେଳେ ସିଏ ଆଗକୁ ଆଣିଥାଏ। ଆଉ ଯଦି ନିଜ ସମକକ୍ଷ ଭାଇ ହୋଇଥାଏ, ତାହେଲେ ତାକୁ ଉପଯୁକ୍ତ ସମ୍ମାନ ଦିଏ, ନହେଲେ ତ କଥା ସରିଲା, ତାକୁ ଭାଇ କହିବା ମଧ୍ୟ ଲାଜ ମାଡ଼େ। ଏମିତି ଭାବରେ ସମାଜରେ ଭାତୃପ୍ରେମ ଆମର ଏଠାରେ ଚାଲିଛି। ତୃତୀୟରେ ଆମେ ଦେଖିବା ମନ୍ଥରା। ଏଠାରେ ମନ୍ଥରାକୁ ସମସ୍ତେ ଘୃଣା କରନ୍ତି ଓ ତାକୁ ନାଟେଇର ଆଖ୍ୟା ମଧ୍ୟ ଦିଆଯାଇଛି। କିନ୍ତୁ ଆପଣମାନେ ଏଠାରେ ଜାଣି ରଖିବା ଉଚିତ ଯେ ମନ୍ଥରାଙ୍କୁ ପ୍ରଭୁ ଶ୍ରୀରାମ ବହୁତ ଭଲ ପାଉଥିଲେ। ମନ୍ଥରା ଯୋଗୁଁ ହିଁ ରାମରୁ ଭଗବାନ ରାମଚନ୍ଦ୍ର ପାଲଟି ଥିଲେ। କାରଣ ଯଦି ପ୍ରଭୁ ଶ୍ରୀରାମ ବନଗମନ କରିନଥାନ୍ତେ, ତାହେଲେ ପରମ କପଟି ଦଶାନନ ରାବଣର ଆହାକାରରେ ପୃଥିବୀ ଲୋକ ଅତିଷ୍ଠ ହେଇ ଯାଉଥିଲେ। ତେଣୁ ମନ୍ଥରାକୁ କପଟି କୁହ କିମ୍ବା ଭଗବାନଙ୍କର ଲୀଳା କୁହ, ସେଇ ଏକା କଥା। ତାପରେ ଆସିବା ଆମେ ତିନି ରାଣୀ, ଯେଉଁମାନେ କି କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ତିନି ରାଜମାତା ଚାରି ଭାଇଙ୍କୁ ଏକା ଭଳି ସ୍ନେହ, ପ୍ରେମ, ଭଲ ପାଇବା ଦେଉଥିଲେ। କେହି କେବେ ବି ଭାବିନଥିଲେ ଯେ ସେ ତାର ପୁଅ, ଏ ମୋର ପୁଅ। ସମସ୍ତେ ଏକ ମନ ଆଉ ଏକ ପ୍ରାଣରେ ଚାରି ପୁଅକୁ ଗ୍ରହଣ କରୁଥିଲେ। ଆଉ ଗୋଟେ କଥା, ତିନି ରାଣୀଙ୍କ ମନ ବି ଏକା ଭଳି। ସେମାନେ ତିନି ଭଉଣୀ ଭଳି ମଧ୍ୟ ଚଳୁଥିଲେ। କୈକେୟୀଙ୍କ ଶ୍ରୀରାମଚନ୍ଦ୍ରକୁ ବନକୁ ପଠାଇବାରେ ପୁରା ହାତ ଥିଲା। ହେଲେ ମଧ୍ୟ କୌଶଲ୍ୟା କେବେ ବି ନିଜ ଛୋଟ ଭଉଣୀକୁ ଘୃଣା ଚକ୍ଷୁରେ ଦେଖି ନାହାନ୍ତି। ନିଜର ପ୍ରିୟ ପୁତ୍ର ଶ୍ରୀରାମଙ୍କୁ ବନଗମନ କରାଇ ମଧ୍ୟ ସେଭଳି ତିନି ରାଣୀଙ୍କ ଭଲ ପାଇବା କିଛି କମ୍ ହୋଇନଥିଲା। ଖାଲି ସେମାନେ 14 ବର୍ଷ ପୂରଣ ହେଲା ପରେ ଶ୍ରୀରାମଚନ୍ଦ୍ର କିପରି ଅଯୋଧ୍ୟା ଫେରିବେ, ସେଇ ବାଟକୁ ହିଁ ତିନି ରାଣୀ ବା ତିନି ମାତା ଅପେକ୍ଷା କରି ରହିଥିଲେ। କିନ୍ତୁ ଆଜିର କିଛି ଚରିତ୍ରମାନେ ଗୋଟିଏ ଘରେ ରହି ମଧ୍ୟ କିଏ କାହା ସାଙ୍ଗରେ ପଟେ ନାହିଁ। ମୋ ଘର, ମୋ ସ୍ୱାମୀ, ମୋ ପୁଅ ଝିଅ, ମୋ ପୁଅ, ତା ପୁଅ, ଏଇ ଲେଖା ହିଁ ସର୍ବପ୍ରଥମ ଆସେ। ନିଜ ନିଜ ଛୁଆମାନଙ୍କୁ ନେଇ ଆମେ ବେଶୀ ଭାବିଥାଉ, କିନ୍ତୁ ଆମେ କେବେ ଭାବିନଥାଉ ଯେ ଆଜି ଯିଏ ନିଜର କାଲି ସିଏ ପର। କାଲି ଯେ ପର ସେ କେବେ ହୋଇଥିଲା ଆମ ନିଜର। ତାପରେ ଆସିବା ମାତା ସୀତାଙ୍କ ଚରିତ୍ରକୁ। ସେ ରାଜକନ୍ୟା ଥିଲେ, ପିଲାବେଳୁ ରାଜଉଆସରେ ବଢ଼ିଥିଲେ, କିନ୍ତୁ ମନରେ ତିଳେ ମାତ୍ର ଅହମ୍ଭାବ ନଥିଲା। ଗୋଟିଏ ଝିଅ ବିବାହ କଲେ ସେ କେତେ କ'ଣ ସ୍ୱପ୍ନ ଦେଖେ, କିନ୍ତୁ ଯଦି ସେ ସ୍ୱପ୍ନ ପୂରଣ ନହେଲା ତାହେଲେ ଗଲା, ସେ ଝିଅ କାହାର ନୁହେଁ। ମୋର ଏଇଟା ହେଲା, ମୋର ସେଇଟା ହେଲା, କୋର୍ଟ କଚେରୀ ଥାନା ଏସବୁକୁ ଏକ କରିଦିଏ। ସ୍ୱାମୀର ଯଦି କିଛି ଅଛି ତାହେଲେ ପତି ପରମେଶ୍ୱର, ନହେଲେ କଥା ସରିଲା। ତାର ଯଦି ଇଚ୍ଛା ପୂରଣ ନହେଲା ତାର ଅସଲି ରୂପ ସେ ଝିଅ ଦେଖାଏ। ଏମିତି କିଛି ନାରୀମାନେ, ସମସ୍ତ ନାରୀକୁ ନେଇ ମୁଁ ଏଠାରେ ଉପସ୍ଥାପନା କରୁନାହିଁ, କିନ୍ତୁ ଏଠାରେ ଆମେ ମାତା ସୀତାଙ୍କୁ ଦେଖିବା। ବିବାହ ପରେ ହିଁ ନିଜ ସ୍ୱାମୀଙ୍କ ସହିତ ବନଗମନ କରିବାକୁ ପଡ଼ିଲା। ସେ ନିଜ ଇଚ୍ଛା ବା ନିଜ ଖୁସିରେ ରାଜପାଠ ତ୍ୟାଗ କରି ବନଗମନ କଲେ। ସେ ଚାହିଁଥିଲେ ରାଣୀ ହୋଇ ରାଜଉଆସରେ ଥାନ୍ତେ। ସେଥିରୁ ଆମେ ଏହି ଶିକ୍ଷା ଲାଭ କରିବା କଥା ଯେ ସ୍ୱାମୀଙ୍କ ସୁଖରେ ଯେପରି ସାଙ୍ଗରେ ରହୁ, ଦୁଃଖରେ ମଧ୍ୟ ସେମିତି ସାଙ୍ଗରେ ରହିବା ଉଚିତ। ତାପରେ ଆମେ ଦେଖିବା ତ୍ରିଜଟା। ତ୍ରିଜଟା ଯିଏକି ମାତା ସୀତାଙ୍କୁ ଅଶୋକ ବାଟିକାରେ ଜଗିଥିଲା। ତ୍ରିଜଟା ରାକ୍ଷସ କୂଳରେ ଜନ୍ମଗ୍ରହଣ କରି ମଧ୍ୟ ରାକ୍ଷସ ବୁଦ୍ଧି ଟିକିଏ ବି ତା ପାଖରେ ନଥିଲା। ସେ ମାତା ସୀତାଙ୍କୁ ନିଜ ଝିଅ ଭଳି ପାଳନ କରୁଥିଲା। ଏଥିରୁ ଏହି ଶିକ୍ଷା ଲାଭ କଲେ ଯେ ଯେଉଁ କୂଳରେ ବି ଜନ୍ମ ହେଲେ ନିଜ ବୁଦ୍ଧି ଓ ବିଚାରଧାରାକୁ ନେଇ ନିଜେ ନିଜର ଗଠନ କରିପାରିବା। ଏଠାରେ ଆଉ ଗୋଟିଏ ଚରିତ୍ର ନେବା, ପ୍ରଭୁ ଶ୍ରୀରାମ, ସରି, ପ୍ରଭୁ ହନୁମାନ। ଏଭଳି ଭକ୍ତ ଥିଲେ। ପ୍ରଭୁ ଶ୍ରୀରାମଙ୍କୁ ସେ ଏମିତି ଭଲ ପାଉଥିଲେ ଯେ ଶ୍ରୀରାମଙ୍କ ଚନ୍ଦ୍ରଙ୍କ ଛଡ଼ା ସେ ଆଉ କିଛି ବି ଦେଖୁ ନଥିଲେ। ସେ ଆଖି ଖୋଲିଲେ ରାମଙ୍କୁ ପାଉଥିଲେ ଆଉ ଆଖି ବନ୍ଦ କଲେ ବି ରାମଙ୍କୁ ପାଉଥିଲେ। ତାଙ୍କର ଭକ୍ତି ଏଭଳି ଥିଲା। କିନ୍ତୁ ଆମେ ଏବେ ଏଠାରେ ଆମ ନିଜ ଭକ୍ତି କଥା ଦେଖିବା। ଆମେ ଯଦି ଅସୁବିଧାରେ ପଡ଼ିବା ତାହେଲେ ପ୍ରଭୁଙ୍କ ଶରଣକୁ ଫଟାଫଟ ଯାଇ ପ୍ରଭୁଙ୍କୁ ଆକୁଳ ନିବେଦନ କରିବା, ନହେଲେ ତ ନାହିଁ। ତାପରେ ଦେଖିବା ବାନର ସେନା। ଆମେମାନେ ଯଦି ଯୁଦ୍ଧ କରିବା ତାହେଲେ ପ୍ରଥମେ ଦେଖିବା ଆମର ସେନା କେତେ। ଯାହାର ସେନା ସଂଖ୍ୟା ଯେତେ ଅଧିକ ସେ ହିଁ ଜୟଲାଭ କରିବ ବୋଲି ଆମେ ଭାବିଥାଉ। କିନ୍ତୁ ଏଠାରେ ସେନାର ନୁହେଁ କି ଅସ୍ତ୍ରଶସ୍ତ୍ରର ନୁହେଁ, ଉପଯୁକ୍ତ ରଣକୌଶଳ ହିଁ କାର୍ଯ୍ୟ କରେ। ଆପଣମାନେ ଜାଣନ୍ତି, ଗୁଣ୍ଡୁଚି ମୂଷାଟି ମଧ୍ୟ ଗୋଟିଏ ଗୋଟିଏ ପଥର ପକାଇ ରାମସେତୁ ସଜାଡ଼ିବାରେ ସାହାଯ୍ୟ କରିଥିଲା। ଏଥିରୁ ଆମକୁ ଏହି ଶିକ୍ଷା ମିଳେ, କାହାକୁ ବି ହେୟ ମନେ ନ କରିବା ଉଚିତ। ଏଇମାନଙ୍କୁ ନେଇ ହିଁ ସ୍ୱର୍ଣ୍ଣଲଙ୍କାକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଧ୍ୱଂସ କରିଥିଲେ। ଶେଷରେ ମହାରାଜ ବିଭୀଷଣଙ୍କ ବିଷୟରେ ଜାଣିବା। ତାଙ୍କୁ ଦେଖନ୍ତୁ, ସେ ରାକ୍ଷସ କୂଳରେ ଜନ୍ମ ହୋଇ ମଧ୍ୟ ସବୁବେଳେ ପ୍ରଭୁଙ୍କ ନାମ ଜପୁଥିଲେ। ନିଜ ଭାଇ ରାବଣଙ୍କୁ ଯୁଦ୍ଧ ସମୟରେ ପ୍ରଭୁଙ୍କ ଶରଣାପନ୍ନ ହେବାକୁ ପ୍ରବର୍ତ୍ତାଇ ଥିଲେ। ସେ ମାତା ସୀତାଙ୍କୁ ପ୍ରଭୁ ଶ୍ରୀରାମଙ୍କୁ ଫେରାଇ ଦେବାକୁ ବାରମ୍ବାର ଅନୁରୋଧ ବି କରିଥିଲେ, କାରଣ ସେ ଜାଣିଥିଲେ ଯେ ପ୍ରଭୁ ଶ୍ରୀରାମ ଦୟାଳୁ, ନ୍ୟାୟବନ୍ତ। ଭ୍ରାତା ରାବଣର ଏହି ଭୁଲକୁ ସେ କ୍ଷମା ବି କରିଦେଇଥାନ୍ତେ, କିନ୍ତୁ ରାବଣ ସେ କଥା ନ ଶୁଣି ନିଜ ହାତରେ ସ୍ୱର୍ଣ୍ଣ ଲଙ୍କାପୁରୀକୁ ଧ୍ୱଂସ କରି ଦେଲା। ଏଥିରୁ ଆମେ ଏହି ଶିକ୍ଷା ମିଳେ, ଯଦି ଆମେ ଲଢ଼ିପାରିବା ନାହିଁ, ଆମର ପ୍ରତି ଆକ୍ରମଣକାରୀ ଆମଠାରୁ ବଳବାନ ହେବ, ତାହେଲେ ଶାସ୍ତ୍ର କୁହେ ଆମକୁ ଅସ୍ତ୍ରବିରତି ପ୍ରତି ଧ୍ୟାନ ଦେବା ଉଚିତ। କାରଣ ଯୁଦ୍ଧ କେବଳ ମୋର ତାର ଭିତରେ ନୁହେଁ ଯେ ଆମ ଦୁଇ ଜଣରୁ ଜଣେ ମରିବ ଓ ଜଣେ ବଞ୍ଚିବ। ଯୁଦ୍ଧ ଦୁଇ ଦେଶ ମଧ୍ୟରେ ହୁଏ ବା ଦୁଇ ରାଜ୍ୟ ମଧ୍ୟରେ ହୁଏ। ଆମେ ରାଜା, ତାର ଅର୍ଥ ନୁହେଁ ଯେ ଆମର ପ୍ରଜାମାନଙ୍କ ଜୀବନକୁ ଯୁଦ୍ଧରେ ଲଗାଇ ମୃତ୍ୟୁମୁଖକୁ ଠେଲି ଦେବା। ପ୍ରଜାମାନଙ୍କର ଜୀବନର ମୂଲ୍ୟକୁ ବୁଝି ତାଙ୍କୁ ରକ୍ଷା କରିବା ଗୋଟିଏ ରାଜାର ଦାୟିତ୍ୱ। ଏଠାରେ ଆଉ ଗୋଟିଏ ହେଲା ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳା। ସେ ନିଜ ସ୍ୱାମୀଙ୍କୁ 14 ବର୍ଷ ନ ଦେଖି ମଧ୍ୟ ନିଜ ମନ ମନ୍ଦିରରେ ବସାଇ ନିଜ ଜୀବନଯାପନ କରିଥିଲେ। ସେ କେବେ ବି ପ୍ରଭୁ ଶ୍ରୀରାମଙ୍କୁ ଦାୟୀ କରିନଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କ ଦେଢ଼ଶୁରଙ୍କ ସହିତ ବନଗମନ କଲେ କାହିଁକି। କିନ୍ତୁ ଆଜିର ସମାଜରେ ମୋ ଦେଢ଼ଶୁର କ'ଣ ହେଉ, ମୋ ଦିଅର କ'ଣ ହେଉ, ମୋର କ'ଣ ଯାଏ, ଏଇ ନୀତି ଅବଲମ୍ବନ କରୁଛନ୍ତି ସମସ୍ତେ। ଆଉ ଜଣେ ହେଉଛନ୍ତି ରାଜପୁତ୍ର ଭରତ। ସେ ନିଜ ଭାତୃ ବା ନିଜ ବଡ଼ ଭାଇଙ୍କୁ କେତେ ଯେ ସମ୍ମାନ ଦେଉଥିଲେ, ଏଥିରୁ ଆମେ ଜାଣିପାରିବା ଯେ ଭାଇଙ୍କର ପାଦୁକାକୁ ରଖି ରାଜ୍ୟ ଶାସନ ଚଳାଉଥିଲେ। ତିଳେ ମାତ୍ର ସିଂହାସନର ଲୋଭ ତାଙ୍କ ପାଖରେ ନଥିଲା। କିନ୍ତୁ ଏଠାରେ ବାପାଙ୍କ ପରେ ବଡ଼ ଭାଇଙ୍କୁ ଆମେ ବାପା ବୋଲି ମାନୁ। କିନ୍ତୁ କିଛି ଲୋକ ଆଉ ଭାଇଙ୍କୁ ଭାଇ ଭଳି ଦେଖୁ ନାହାନ୍ତି। ନିଜର ପାରିଆପଣିଆ ଯିଏକି ନିଜ ପିତୃତୁଲ୍ୟ ବଡ଼ ଭାଇଙ୍କ ପାଖରେ ଦେଖାନ୍ତି। ସେମାନେ ଜାଣନ୍ତି ନାହିଁ ଯେ ତାଙ୍କଠାରୁ ସେ ପ୍ରଥମେ ଦୁନିଆକୁ ଆସିଥିଲେ, ଯିଏକି ତାଙ୍କ ବଡ଼ ଭାଇ। ମୋ ଠାରୁ ତାଙ୍କର କିଛି ବି ଅଧିକା ଅଭିଜ୍ଞତା ତ ନିଶ୍ଚୟ ଥିବ। ରାମାୟଣକୁ ଦେଖି ଆମେ ଏହି ଶିକ୍ଷା ଲାଭ କରି ନିଜ ଜୀବନଶୈଳୀରେ ରୂପରେଖ ଦେବା ଉଚିତ ବୋଲି ମୋର ଭାବନା ବା ମୋର ଚିନ୍ତାଧାରା। ଦର୍ଶକ ବନ୍ଧୁ, ମୁଁ ଏହି ଲେଖା ମାଧ୍ୟମରେ କାହାକୁ ଆକ୍ଷେପ କରୁନାହିଁ। ଆମ ସମାଜରେ ଏବେ ବି କିଛି ବହୁରୂପୀ ଏଣ୍ଡୁଅ ଭଳି ଲୋକ ଅଛନ୍ତି ଯେ ସମୟ ଦେଖି ରୂପ ବଦଳାନ୍ତି। ସେମାନଙ୍କ ପାଇଁ ମୋ ଲେଖାରୁ ଏଇ ପଦେ। ସେମାନେ ବି ଯଦି ଭଲ ହୋଇ ରାମାୟଣର ଚରିତ୍ର ଗୁଡ଼ିକୁ ନିଜ ନିଜ ଜୀବନରେ ଆଣିଥାନ୍ତେ, ତାହେଲେ ଆମ ଭାରତବର୍ଷ ରାମ ରାଜ୍ୟରେ ପରିଣତ ହେବା ପାଇଁ ବହୁତ ଡେରି ହୁଅନ୍ତା ନାହିଁ। ଦର୍ଶକ ବନ୍ଧୁ, ଏଇ ଲେଖାଟି ତ ଏଠାରେ ସମାପ୍ତ ହେଲା। ମୁଁ ଛୋଟିଆ କବିତା ମାଧ୍ୟମରେ ସଚେତନ କରିବାକୁ ଚାହୁଁଛି। ସେଇ କବିତାଟି ଏଇଭଳି: ଆମ ଇତିହାସ ପେଢ଼ି ଗୃହରେ ଖୋଲିବା, ରାମାୟଣ ସାର କଥା ପ୍ରଚାର କରିବା। ଆମ ଇତିହାସ ପେଢ଼ି ଗୃହରେ ଖୋଲିବା, ରାମାୟଣ ସାର କଥା ପ୍ରଚାର କରିବା। ଦେଖି ପଢ଼ି ଚୁପ୍ ହେଲେ ଚଳିବନି କାମ। ଦେଖି ପଢ଼ି ଚୁପ୍ ହେଲେ ଚଳିବନି କାମ। ଘରେ ଘରେ ପୁରେ ପୁରେ ପହଞ୍ଚାଇ ରଖିବା ଆମ ଦେଶ ଓ ଜାତିର ମାନ। ଘରେ ଘରେ ପୁରେ ପୁରେ ପହଞ୍ଚାଇ ରଖିବା ଆମ ଦେଶ ଆଉ ଜାତିର ମାନ। ଧନ୍ୟବାଦ ଦର୍ଶକ ବନ୍ଧୁ, ଏଠାରେ ସମାପ୍ତ ହେଲା। ଦର୍ଶକ ବନ୍ଧୁ, ଏଇଟା କାହାଣୀ ନୁହେଁ କି ଗଳ୍ପ ବି ନୁହେଁ। ରାମାୟଣର ଚରିତ୍ର ଚିତ୍ରଣକୁ ନେଇ ଆମର ମାନବ ସମାଜର ବା ଆମ ଭିତରେ ସେଗୁଡ଼ିକ କିପରି ଆମେ ଆଣିପାରିବା, ମୁଁ ସେ ବିଷୟରେ ଏଠାରେ ଦର୍ଶାଇବାକୁ ଚାହିଁଲି ଆଉ ମୋ ନିଜର ଭ୍ୟୁଟା ମୁଁ ଏଇଠି ଆପଣମାନଙ୍କୁ ଜଣାଇଛି। ଦର୍ଶକ ବନ୍ଧୁ, ମୋର ଯଦି କିଛି ଭୁଲ ତ୍ରୁଟି ଥାଏ, ତାହେଲେ ମୋତେ ଆପଣମାନେ କ୍ଷମା କରିବେ ଆଉ ମୋର ଭୁଲ କ'ଣ ଭୁଲ ରହିଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଦର୍ଶକ ବନ୍ଧୁ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ କ୍ଷୁଦ୍ର ଗଳ୍ପ ଆଣିବି, ଯେଉଁଟାକି ଲେଖା ଚାଲିଛି, ସେଇଟା ସରିନି। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଗଳ୍ପ। ତାର ନାଁଟା ମଧ୍ୟ ଏବେ ମୁଁ କହିବିନି, ନେକ୍ସଟ ବାରରେ କହିବି। ଆଉ ଦର୍ଶକ ବନ୍ଧୁ, ଏମିତି ଦେଖୁଥାନ୍ତୁ, ଏମିତି ମୋତେ ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ସମସ୍ତେ ସବୁବେଳେ ସୁସ୍ଥ ସବଳ ରୁହନ୍ତୁ, ଏମିତି ହସୁଥାନ୍ତୁ। ମୁଁ ଏମିତି ଭଗବାନଙ୍କ ଠାରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଆଉ ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ ଲେଖି ଜଣାଇବେ। ଦର୍ଶକ ବନ୍ଧୁ, ମୁଁ ଭାବିଲି ଯେ କିଛି ସମାଜକୁ ମେସେଜ ଦେଲା ଭଳିଆ କିଛି ଲେଖା ଲେଖିବାକୁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ। ମୁଁ ମୋର ନିଜର ଭ୍ୟୁଟା ଆପଣମାନଙ୍କୁ ଦର୍ଶାଇଛି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁମୂଲ୍ୟ ମୁଁ ଆଉ ସମୟ ନଷ୍ଟ କରୁନି। ତାହେଲେ ରହୁଛି। ଆପଣମାନେ ଜଲ୍ଦି ଫଟାଫଟ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର କମେଣ୍ଟ ପାଇଁ ୱେଟ୍ କରିଛି। ତାହେଲେ ଦର୍ଶକ ବନ୍ଧୁ, ମୁଁ ରହିଲି। ନମସ୍କାର।